ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଗାଁଠୁ ସହର ସଭିଙ୍କ କଣ୍ଠରେ କାଳିଆ କାଳିଆ। ଘାସ, ଗୁଆ ଆଉ ନିମ କାଠରେ ତିଆରି ହୋଇଛି ରଥ। ସେ ପୁଣି ବଡ଼ ରଥ ନୁହଁ, ପୁରା କୁନି ରଥ। ଯଦି କହିବା ବିଶ୍ୱର ସବୁଠୁ କୁନି ରଥ। ଆକୁ ତିଆରି କରିଛନ୍ତି ଯିଏକି ଡକ୍ଟର ସୁବଳ ମହାରଣା। ଆମେ ସିଧାସଳଖ କଥା ହେବା, କାହିଁକି ସେ ଘାସରେ ତିଆରି କଲେ। ପୂର୍ବରୁ ଆମେ ଦେଖିଛନ୍ତି ଦିଆସିଲି କାଠି, ଚଖଡ଼ି, ଅନେକ କାଚ ବୋତଲରେ ମଧ୍ୟ ଜଗନ୍ନାଥ ବା ରଥଯାତ୍ରା ବିଭିନ୍ନ ଠାକୁର ଠାକୁରାଣୀଙ୍କର ହୋଇଛି, କିନ୍ତୁ ରଥ ପୁଣି ହୋଇଛି ତିନୋଟି ରଥ ଘାସରେ। ସିଧାସଳଖ କଥା ହେବା। ଆଜି ହେଉଛି ପବିତ୍ର ଘୋଷଯାତ୍ରା, ଆପଣଙ୍କୁ ମଧ୍ୟ ଶୁଭେଚ୍ଛା। ଆପଣ ପରିକଳ୍ପନା କରିଛନ୍ତି ଏଥର ଘାସରେ ଆଉ ନିମ କାଠିରେ ଆଉ ଗୁଆରେ ରଥ। କେମିତି କ'ଣ ଏଇଟା ତିଆରି କଲେ ଆଉ କେତେ ଘଣ୍ଟା ଲାଗୁଛି, କେତେ ସମୟ ଲାଗୁଛି, କେମିତି ମନକୁ ଆସିଲା ଏଇଟା?
ଜୟ ଜଗନ୍ନାଥ। ଆଜି ପୃଥିବୀର ସବୁଠାରୁ ବଡ଼ ରଥ ଆମର ପୁରୀରେ ହେଉଛି, ଆଉ ଏଇଠି ଘରେ ପୃଥିବୀର ସବୁଠାରୁ ଛୋଟ ରଥ ବା ସ୍ମଲେଷ୍ଟ ଚାରିଆଟ ଏଇଠି ବନେଇଛି। ଏଇଟା ହାଫ୍ ଇଞ୍ଚ ମାନେ ରଥଟା ଟୋଟାଲ ହେଇଛି। ଜଗନ୍ନାଥଙ୍କର ଯେମିତି 12ଟା ଚକ ନନ୍ଦିଘୋଷ ରଥର ଅଛି, ଏଥିରେ ବି 12ଟା ଚକ ଲାଗିଛି। ତାକୁ ରଥ ଝିକିଲେ ଦଉଡ଼ି ରଥ ଗଡ଼ୁଛି। ଆଉ ଆପଣ ଖାଲି ଆଖିରେ ଠାକୁରଙ୍କୁ ଦେଖିପାରିବେନି, ଆପଣଙ୍କର ଜବକାଚ ବା ମାଇକ୍ରୋଲେନ୍ସ ପକେଇଲେ ଆପଣ ସେ ତାକୁ ଠାକୁରଙ୍କୁ ଦେଖିପାରିବେ। 2020 ମସିହାରେ କୋଭିଡ଼ ସମୟରେ ଗୋଟେ ଜଗନ୍ନାଥଙ୍କର କରିଥିଲି। ସେଇଟା ନିମ୍ବ, ବେଲ, ତୁଳସୀ, ଚନ୍ଦନ, ଗୁଆରେ ବନା ହେଇଥିଲା। କିନ୍ତୁ ଏଇ ବର୍ଷ ଚିନ୍ତା କଲି, ଠାକୁରଙ୍କର ମସ୍ତକରେ ସଦାବେଳେ ଦୁବ ଲାଗି ହେଉଛି, ଆଉ ଦୁବ ଗୋଟେ ପବିତ୍ର ଘାସ। ସେ ଘାସ ନାଁ ସିନା, କିନ୍ତୁ ଠାକୁରଙ୍କର ଚରଣରେ ଲାଗୁଛି। ମୁଁ ଚିନ୍ତା କଲି ଏଥର ଦୁବରେ ବନେଇବି। ତେଣୁ ଠାକୁରଙ୍କର ଆଶୀର୍ବାଦ ହେଲା, ଆଉ ଏ ଦୁବରେ ବନଉ ବନଉ ବନେଇଗଲା। ଆଉ
ତିନୋଟି ରଥ କରିଛନ୍ତି, କେମିତି କ'ଣ ମଧ୍ୟ ଠାକୁର ମଧ୍ୟ ଦେଖାଯାଉଛନ୍ତି, ତ କେମିତି ମନକୁ ଆସିଲା ଯେ ଆପଣ ଏମିତି କରିବେ ଯେ ଯାହାଫଳରେ ଏଇଟା ଗୋଟେ ନୂଆ ଗୋଟେ ବାର୍ତ୍ତା?
ନିଶ୍ଚିତ ଭାବରେ ଆମ ଓଡ଼ିଶାରେ କଳା, ସଂସ୍କୃତି, ଭାସ୍କର୍ଯ୍ୟ ଭରପୁର ହେଇକି ରହିଛି। ସେଇଟା ବିଶ୍ୱ ଦରବାରରେ ପହଞ୍ଚେଇବା ଏଇଟା ଜଗନ୍ନାଥଙ୍କର ଗୋଟେ ଆଶୀର୍ବାଦ ହେଲା ଯେ ଏଇ ଦୁବ ଘାସ ମାଧ୍ୟମରେ ଯେ ଆମର ଓଡ଼ିଶାର କଳା, ସଂସ୍କୃତି, ଭାସ୍କର୍ଯ୍ୟ ଯେଉଁ ପରମ୍ପରା ଅଛି, ତାକୁ ଗୋଟେ ବିଶ୍ୱ ଦରବାରରେ ପହଞ୍ଚେଇବା ପାଇଁ ଏଇଟା ଗୋଟେ ମୋତେ ମାଧ୍ୟମ ଲାଗିଲା। ଯାହାକି
ମାନେ ଏଇଟା କେତେ ସମୟ ଲାଗୁଛି ଆଉ କ୍ୱାଣ୍ଟିଟି ମେଟେରିଆଲ ସବୁ ଯେମିତି ଆପଣ କହୁଥିଲେ ଗୁଆ, ନିମ କାଠ, ମାନେ ଘାସରେ କ'ଣ କରୁଛନ୍ତି, ନିମ କାଠିରେ କ'ଣ କରୁଛନ୍ତି, ଗୁଆରେ କ'ଣ କରୁଛନ୍ତି?
ଏଇଟା ଦେଖନ୍ତୁ, ଏଇଠି ଆପଣଙ୍କର ପତିତ ପାବନ ବାନା, ଓଲଟ ଶୁଆ, ଦଧିନଉତି, ଯେମିତି ଆପଣଙ୍କର ରଥ ବାଡ଼, ରଥ ଚକ, ଟାହିଆ ସବୁ ଯାହା ରହିଛି ଏଠି ବଡ଼ ଠାକୁରଙ୍କର ରଥରେ, ସେ ବର୍ତ୍ତମାନ ସେଇ ମୁଁ ସେମିତି ତାକୁ ବନେଇଛି ପୁରୀ ରଥ ଭଳିଆ। ଆଉ ଯେଉଁ ଠାକୁର ବସିଛନ୍ତି ଭିତରେ, ସେଇଟା ଲିମ୍ବ ଦାରୁରେ ବନା ହେଇଛି, ଲିମ୍ବ କାଠରେ। ଆଉ ଆପଣଙ୍କର ଏଇ ଯେଉଁ ରଥ ବାଡ଼, ଖୁଣ୍ଟ, ଅଖ, ଅର ପଇ ଯେଉଁଗୁଡ଼ା ସବୁ ଲାଗିଛି, ଏଗୁଡ଼ା ସବୁ ଦୁବ ଘାସରେ ବନା ହେଇଛି। ଏଇ ବଡ଼ିଟା ହେଉଛି, ଏଇଟା କେବଳ ଆପଣଙ୍କର ଗୁଳି ଗୁଆ ଯେଉଁଟା ପୂଜା କରାହୁଏ, ଏଇ ଗୁଳି ଗୁଆରେ ଏଇଟା ତିଆରି ହେଇଛି। ଆଉ ଏଠି ଦେଖନ୍ତୁ ଓଲଟ ଶୁଆ ଦୁଇପଟେ ବସିଛନ୍ତି। ଏଇଗୁଡ଼ା ସବୁ ଏଇ ନିମ ଆଉ ଏଇ ଯେଉଁ ଗୁଆରେ ବନା ହେଇଛି ଆଉ ଦୁବରେ ବନା ହେଇଛି ଏସବୁ।
ଆମେ ମଧ୍ୟ ଦେଖୁଥିଲୁ ଜବକାଚରେ ସବୁ ଠିକ୍ ଦେଖାଯାଉଛି। ଏତେ ସବୁ ଛୋଟ ଛୋଟ ଠୁଙ୍କାରେ କରୁଛେ, କେମିତି କେତେ ସମୟ ଲାଗେ ଆପଣଙ୍କୁ? ମାନେ ତିଆରି କଲାବେଳକୁ କିଛି ଅସୁବିଧା ହୁଏନି?
ଯେତେବେଳେ ବନଉଥିଲି ସେତେବେଳେ ଦୁଇ ଆଖିରୁ ଧାର ଧାର ହେଇକି ଲୁହ ବହୁଥିଲା, କାହିଁକିନା ଏଇଟା ଛୋଟଟା ଦେଖିଲା ବେଳକୁ ଆଖିରେ ପ୍ରେସର୍ ପଡ଼େ। କିନ୍ତୁ ଯେହେତୁ ଠାକୁରଙ୍କ କାମ କରୁଛି, କିଛି ମୋତେ ଲାଗିଲାନି। କେତେବେଳେ କରୁ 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 3 ଘଣ୍ଟା 4 ଘଣ୍ଟା ସମୟ ହେଇଗଲା, ଜଣାପଡ଼ିଲାନି। ଆଉ ଏଇଟା କମ୍ପ୍ଲିଟ୍ ହେଲା ବେଳକୁ 4 ଘଣ୍ଟା ସମୟ ଲାଗିଲା।
ବଡ଼ ଠାକୁରଙ୍କୁ ନେଇକି କ'ଣ ଅନୁଭୂତି କ'ଣ ରହିଛି? ଆପଣ ତ ପ୍ରତିବର୍ଷ କରନ୍ତି।
ଏଇଟା ଠାକୁରଙ୍କର ଆଶୀର୍ବାଦ, ମୁଁ ଖାଲି ଗୋଟେ ମାଧ୍ୟମ। ଯେହେତୁ ତାଙ୍କର ଆଶୀର୍ବାଦ ନହେଲେ ଗଛର ପତ୍ର ବି ହଲେନି। ତେଣୁ ଠାକୁରଙ୍କର ଆଶୀର୍ବାଦ ମନରେ ପଶିଲା। ସକାଳୁ ଉଠି ଚିନ୍ତା କଲି କରିବି। ସକାଳୁ ଘରେ ସମସ୍ତେ ଶୋଇଛନ୍ତି, ମୁଁ ଫଟାଫଟ ତାକୁ ସେ ବନେଇକି ଆରମ୍ଭ କରିଦେଲି।
ଆପଣ ଯେତେବେଳେ ତିଆରି କରନ୍ତି ପୁରା ମାନେ କାଷ୍ଠାରେ କରନ୍ତି ନା ସେମିତି ଏକାଥରେ ବସିଲେ, ଏକାଥରେ ତିଆରି କଲେ ନା ପୁରା ହୋଲ୍ ଡେ ବସି ବସି କରନ୍ତି?
ନାଇଁ, ଥରେ ଆଗ ଆରେଞ୍ଜମେଣ୍ଟ ହେଲା, ମାନେ ଏଇ ଯେଉଁ ଦୁବ ଦାରୁ ସବୁ କଲେକ୍ସନ୍ କଲି, ତାପରେ ଷ୍ଟାର୍ଟ କଲି, ପୁରା ଏଣ୍ଡ, ମଝିରେ ଆଉ ବ୍ରେକ୍ ନାହିଁ। ଆରମ୍ଭ ହେଲା, ପୁରା କମ୍ପ୍ଲିଟ୍ କଲର୍ ଫଲର୍ ଦେଇକିରି ପୁରା ଶେଷ ହେଇଗଲା।
ଆପଣ ମଧ୍ୟ ଯେମିତି ଆଗରୁ ଅନେକ ଥର ଅନେକ ଜାଗାରେ ଚିତ୍ର କରିଥିବେ, କିନ୍ତୁ ସେ ପରିଧାନ, ଆଜିର ଏ ପରିଧାନ ସ୍ପେଶାଲ କେବଳ ଏଥିପାଇଁ ପରିଧାନ କରନ୍ତି ନା କ'ଣ?
ନାଇଁ, କେବଳ ଏଇ ରଥ ପିନ୍ଧା କରିଲା ବେଳେ ଏଇଟା ମଧ୍ୟ କରାହୁଏ। ଆଉ ବାଲି କାମ କଲାବେଳକୁ ବାଲିରେ ଯେଉଁ ଆର୍ଟ ବନଉ, କରୁଛୁ, ବାଲି କାମ କଲାବେଳକୁ ତା ଡ୍ରେସ୍ ଅଲଗା, ଇଏ କାମ କଲାବେଳକୁ ଆ ଡ୍ରେସ୍ ଅଲଗା।
ସେଇ କଥା ପଚାରୁ।
ଯେତେବେଳେ ଯେଉଁ ସମୟରେ ଯେଉଁ ଜାଗାରେ ଯାହା ଦରକାର ସେଇ ଅନୁସାରେ କରାଯାଏ।
ସେମିତି କିଛି ଆପଣଙ୍କର ମାନେ ତିକ୍ତ ଅନୁଭୂତି ଅଛି ସେ ଠାକୁରଙ୍କ? ଏଇଟା ତ ରଥ କଲେ, ନିର୍ମାଣ କଲେ, ଠିକ୍ ଅଛି, ପ୍ରଭୁଙ୍କ ଆଶୀର୍ବାଦ। ସେମିତି କେବଳ ଜଗାକୁ ନେଇକରି, କାଳିଆଙ୍କୁ ନେଇକରି?
ପୃଥିବୀରେ ଏତେ ସୁନ୍ଦର ଠାକୁରଙ୍କ ନାଁରେ କୋଟି କୋଟି ଭଜନ ତିଆରି ହେଇଛି। ବହୁତ କଳାକାର ଅଛନ୍ତି, ଠାକୁରଙ୍କ ଜଣାଣ କରୁଛନ୍ତି। ମୋତେ ଗୀତ ଗାଇ ଆସେନି, କିନ୍ତୁ ମୁଁ ଏଇଟା କରିଆସେ। ଭଗବାନ କାହାକୁ କାହାକୁ କିଛି ନା କିଛି ବୁଦ୍ଧି ଦେଇଛନ୍ତି। ସମସ୍ତଙ୍କ ପାଖରେ କିଛି ନା କିଛି ଗୁଣ ଅଛି। ଆଉ ତେଣୁକରି ଏଇ କଳା ସଂସ୍କୃତି ପହଞ୍ଚାଇବା ଏଇଟା ଗୋଟେ ମାଧ୍ୟମ।
ଆଜି ପୂଜା ହେବ, ସବୁ କିଛି ହେବ ସବୁ?
ନିଶ୍ଚିତ ଭାବରେ। ଯେମିତି ଅକ୍ଷୟ ତୃତୀୟାକୁ ଠାକୁରଙ୍କର କାଠ ରଥ ଅନୁକୂଳ କରାଯାଏ, ଯେମିତି ଯାହା କରିବା କଥା ସେ ବିଧିବିଧାନ ଅନୁସାରେ ସବୁ କାମ ଗୁଡ଼ାକ ହେଉଛି। ଏଇଟା ସେଠି ସିନା ବଡ଼ ରଥ, ଏଇଠି ଛୋଟ ରଥ। ଏଠି ମଧ୍ୟ ଯେମିତି କରିବା କଥା ସେମିତି ଆମେ କରିବୁ।
ନିହାତି ଭାବରେ ଆପଣ ମଧ୍ୟ ଦେଖୁଥିବେ, ବର୍ତ୍ତମାନ ଟେବୁଲ ଉପରେ ତିନି ରଥ ଅଛି, ଏ ମଧ୍ୟ ଚକ ଅଛି, ଗଡ଼ୁଛି। ଆପଣ ମଧ୍ୟ ଦେଖିବେ, ଯେମିତି ଯିଏ କହୁଥିଲେ, ଯେମିତି ସୁବଳ ମହାରଣା କହୁଥିଲେ ଯେ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ହୁଏ, ସେଇଭଳି ପୂଜାର୍ଚ୍ଚନା କରିବେ। ତାକୁ ନେଇକରି ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ତାଙ୍କର ପରିଧାନ ମଧ୍ୟ ରହିଛି। ସ୍ୱଚ୍ଛ ମନରେ ପୁରା କାଷ୍ଠାରେ ସେ ମଧ୍ୟ ନିର୍ମାଣ କରୁଛନ୍ତି। ଇଏ ହେଉଛି ସବୁଠୁ କୁନି ରଥ। ତାଙ୍କର ସେ ଆଧ୍ୟାତ୍ମିକ ଭାବରେ, ମନରେ ଭାବରେ, ଭକ୍ତି ଭାବରେ ତିଆରି କରିଛନ୍ତି। ତ ସିଧାସଳଖ ଚିତ୍ର ଦେଖୁଛନ୍ତି, ଦେଖୁଥିଲେ ଯେ କୁନି ରଥ ଘାସରେ ପୁଣି ତିଆରି କରାଯାଇଛି, ଦୁବ ଘାସରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀ ଶଙ୍କରଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।